ବର୍ଷା ପ୍ରିୟଦର୍ଶିନୀଙ୍କୁ ଏହି ଉପହାର ଦେଲେ ଅପରାଜିତା। ହଁ ଦର୍ଶକ ବନ୍ଧୁ, ବର୍ଷା ପ୍ରିୟଦର୍ଶିନୀ ଉପହାର ପାଇ ବେଶ ଖୁସି ଥିବା ଜଣାପଡ଼ୁଛନ୍ତି। ତେବେ ଦେଖୁଛନ୍ତି ତ କେତେ ସୁନ୍ଦର ଭାବରେ ଅପରାଜିତାଙ୍କ ସହିତ ବର୍ଷା ପ୍ରିୟଦର୍ଶିନୀ ନିଜର କିଛି ସୁନ୍ଦର ମୁହୂର୍ତ୍ତକୁ ସେୟାର କରୁଛନ୍ତି ଆଉ ତା ସହିତ ପୁଣି ଖୁସିରେ ତାଙ୍କୁ କୁଣ୍ଢାଇ ପକାଉଛନ୍ତି ମଧ୍ୟ। ଦେଖନ୍ତୁ, ଏହି ଶାଢ଼ୀଟିକୁ ଉପହାର ଭାବରେ ଦେଇଛନ୍ତି ଅପରାଜିତା ବର୍ଷା ପ୍ରିୟଦର୍ଶିନୀକୁ, ଆଉ ଯାହାକୁ କି ପାଇବା ପରେ ବେଶ ଖୁସି ହୋଇଯାଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ନିଶ୍ଚୟ ଯେ ଭଲ ପାଇ ଅନୁଭବକୁ ବିବାହ କରିଥିଲେ ବର୍ଷା, କିନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ତାଙ୍କର ବୈବାହିକ ଜୀବନ ତିଷ୍ଠି ରହିପାରିନଥିଲା। ଆଉ ଯେଉଁ କାରଣ ପାଇଁକି ଅଧାରୁ ଦୁହେଁ ଦୁହିଁଙ୍କର ବାଟ ଅଲଗା ବାଛି ନେଇଥିଲେ, ଆଉ ଯେଉଁଥିପାଇଁ କି ଦୁହିଁଙ୍କୁ ଅଧିକ କଷ୍ଟ ମଧ୍ୟ କରିବାକୁ ପଡ଼ିଥିଲା। ଯେମିତିକି ଖରା ବର୍ଷା କାହାକୁ ବି ଖାତିର ନକରି ଦୁହେଁ କୋର୍ଟକୁ ଦୌଡ଼ୁଥିଲେ ଆଉ ତା ସହିତ କେସ୍ ମଧ୍ୟ ଲଢ଼ୁଥିଲେ। ଅନେକ ଅର୍ଥ ମଧ୍ୟ ତାଙ୍କର ଖର୍ଚ୍ଚ ହୋଇଥିଲା। ତା ସହିତ ମାନସିକ ଅନେକ ସେ ଚିନ୍ତା ମଧ୍ୟ ପ୍ରକାଶ କରିଥିଲେ। ତା ସହିତ ପୁଣି ଏହା ତାଙ୍କ କ୍ୟାରିୟର ପ୍ରତି ଅନେକ କ୍ଷତି ମଧ୍ୟ ପହଞ୍ଚାଇଥିଲା, ଯେଉଁଥିପାଇଁ କି ଦୁହେଁ ବେଶ ଅନେକ ଦିନ ପର୍ଯ୍ୟନ୍ତ ଦୁଃଖ ମଧ୍ୟ ପ୍ରକାଶ କରୁଥିଲେ। କିନ୍ତୁ ଅନୁଭବ ମହାନ୍ତି ନିଜ ଜୀବନରେ ଜାଗୃତିଙ୍କୁ ବିବାହ କରି ଖୁବ୍ ଖୁସିରେ ଅଛନ୍ତି ପରିବାର ସହିତ, ଆଉ ଜାଗୃତି ମଧ୍ୟ ଖୁବ୍ ସୁନ୍ଦର ଭାବରେ ଓଡ଼ିଆ ଘରର ଚାଲିଚଳଣି ସହିତ ନିଜକୁ ଖାପ ଖୁଆଉଛନ୍ତି। ଆଉ ଏପଟେ କିନ୍ତୁ ବର୍ଷା ନିଜ ପରିବାର, ସାଙ୍ଗସାଥି ସମସ୍ତଙ୍କ ସହିତ ବେଶ ହସଖୁସିରେ ମିଶୁଛନ୍ତି, ସମାଜସେବା କରୁଛନ୍ତି। ବରିଷ୍ଠ କଳାକାର ଅର୍ଥାତ୍ ତାଙ୍କର ଆଣ୍ଟିମାନଙ୍କ ସହିତ ମଧ୍ୟ ମିଶି ବେଶ ମଜାମସ୍ତି କରୁଛନ୍ତି, ଆଉ ତା ସହିତ ପୁଣି ନିଜର ଫିଲ୍ମ କ୍ୟାରିୟର ପ୍ରତି ମଧ୍ୟ ଖୁବ୍ ଧ୍ୟାନ ଦେଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଏହା ହେଉଛି ଅପରାଜିତା ଓ ବର୍ଷାଙ୍କର କିଛି ମୁହୂର୍ତ୍ତର ଫଟୋ, ଯାହାକୁ କି ଦେଖିବା ପରେ ସମସ୍ତେ ବେଶ ଖୁସି ହେଇଯାଉଥିବା ବେଳେ ଦୁହିଁଙ୍କ ମଧ୍ୟରେ ଏତେ ଘନିଷ୍ଠ ସମ୍ପର୍କ ରହିଛି, ଦେଖିବା ପରେ ସତରେ ଅନେକ କହିଛନ୍ତି ଯେ ଦୁଇ ଜଣ ଲୋକପ୍ରିୟ ହିରୋଇନ୍ ଗୋଟିଏ ଫ୍ରେମ୍ରେ। ହଁ ଆଜ୍ଞା, ଏତେ ସୁନ୍ଦର ଲୋକପ୍ରିୟ ଦୁଇ ଜଣ ଅଭିନେତ୍ରୀ ଗୋଟିଏ ଫ୍ରେମ୍ରେ, ତାଙ୍କୁ ଦେଖି ବେଶ ଖୁସି ଲାଗୁଛି। ଆଉ ବର୍ଷା ମଧ୍ୟ ଅପରାଜିତାଙ୍କର ଏହି ଶାଢ଼ୀଟିକୁ ପାଇ ବେଶ ଖୁସି ହୋଇଯାଇଛନ୍ତି। ଆଉ କୁହାଯାଉଛି ବର୍ଷା ମଧ୍ୟ ଦ୍ୱିତୀୟ ବିବାହ କରିବା ନିହାତି ଦରକାର, କାହିଁକି ନା ସେ ତାଙ୍କ ଜୀବନରେ ଆଉ କେତେ ଦିନ ବା ଏମିତି ଏକୁଟିଆ ରହିବେ? ଆଉ ତାଙ୍କ ଫ୍ୟାନ୍ସ ମାନେ ଚାହୁଁଛନ୍ତି ଯେ ସେ ମଧ୍ୟ ଦ୍ୱିତୀୟ ବିବାହ କରିନେବା ଆବଶ୍ୟକ, କିନ୍ତୁ ସେ ହୁଏତ ଚାହୁଁନାହାନ୍ତି, ସେଥିପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏକୁଟିଆ ରହିଛନ୍ତି। ତେବେ ଆମେ ତ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା କରିବୁ, ସେ ଯେମିତି ବି ରୁହନ୍ତୁ, ବାସ୍ ଭଲରେ ହିଁ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ, ଏମିତି ହସୁଥାନ୍ତୁ, ଏମିତି ହିଁ ସବୁବେଳେ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।